ଶ୍ରୀଅଙ୍ଗ ପ୍ରତି ବିପଦ ସାଜିପାରେ ଶ୍ରୀମନ୍ଦିର ଗର୍ଭଗୃହରେ ଥିବା ମୂଷା ଓ ଅସରପା। ରତ୍ନ ସିଂହାସନ ପାଖରେ ବଡ଼ ବଡ଼ ମୂଷା ଓ ଅସରପା ବୁଲୁଥିବା କହିଲେ ସିଂହାରୀ ଓ ସୁଆର ମହାସୁଆର ସେବକ। ଶ୍ରୀମନ୍ଦିର ପ୍ରଶାସନ କହିଲା କରାଯାଉଛି ପ୍ରତିକାର ବ୍ୟବସ୍ଥା। ବଲାଙ୍ଗୀର ସମ୍ବଲପୁର NH 26 Burda ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍ ପଛକୁ ପିଟିଲା ସ୍କର୍ପିଓ, 2 ମୃତ, 3 ଗୁରୁତର। ସେପଟେ ଉମରକୋଟ ମୋହରା ନିକଟରେ ଗଛରେ ପିଟି ହେଲା ସ୍କୁଲ ବସ୍, 15 ଛାତ୍ରଛାତ୍ରୀ ଆହତ। ବସ୍ରେ ଥିଲେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରାୟ 40 ପିଲା। ଦବିଯାଉଛି ଉତ୍ତରାଖଣ୍ଡର ଯୋଶୀମଠ ସହର। କଟକଣା ସତ୍ତ୍ୱେ ବି ଆଖପାଖ ଅଞ୍ଚଳରେ ଚାଲିଛି ଖନନ କାର୍ଯ୍ୟ। ସହର ପାଖ ହାଇୱେ କଡ଼ରେ ରାତି ଅଧରେ ବେଆଇନ ଭାବେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଚାଲିଛି ପଥର ଭଙ୍ଗା। ସେପଟେ ସହର ଦବୁଥିବାରୁ ସ୍ଥାନାନ୍ତର ହେଲେଣି 4000 ଲୋକ। ବିଶ୍ୱକପ୍ ହକି ପାଇଁ ଗ୍ରାଣ୍ଡ ସେଲିବ୍ରେସନ। କଟକରେ ସବୁ ଦଳର ନେତା ଏକାଠି ହୋଇ ଗୋଟିଏ ଗାଡ଼ିରେ ଟ୍ରଫିକୁ ବୁଲାଇବା ସହ କଲେ ଭବ୍ୟ ସ୍ୱାଗତ। ଜମିଲା ଲୋକଙ୍କ ଭିଡ଼। ଅପରାହ୍ନରେ ଦୁଲୁକିବ ବାରବାଟୀ, ଜଲୱା ଦେଖାଇବେ ବଲିଉଡ କଳାକାର। ହକି ୱାର୍ଲଡ କପ୍ ସେଲିବ୍ରେସନ ଆଳରେ ମୁଖ୍ୟମନ୍ତ୍ରୀ ନବୀନ ପ୍ରଚାର ଚଳାଇଥିବା ଅଭିଯୋଗ ଆଣିଲା ବିଜେପି। ହକି ପ୍ରଦର୍ଶନ ନାଁରେ ଗ୍ରାମସଭା କରି ମଳିନ ଚେହେରାରେ ପରଦା ପକାଇବାକୁ ଉଦ୍ୟମ କହିଲେ ପୃଥ୍ୱୀରାଜ, ଜବାବ ରଖିଲା ବିଜେଡି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି ସିଂହୀ ରେୱା ଜନ୍ମ ଦେଇଥିବା 4 ଶାବକଙ୍କ ମଧ୍ୟରୁ ଜୀବିତ 2 ଶାବକଙ୍କୁ ସ୍ୱତନ୍ତ୍ର ଭାବେ କରାଯାଉଛି ଚିକିତ୍ସା। ସିସିଟିଭି ଜରିଆରେ ମା ଓ ଛୁଆଙ୍କ ସ୍ୱାସ୍ଥ୍ୟ ଉପରେ ରଖାଯାଇଛି ନଜର। ଗତକାଲି 2 ଶାବକଙ୍କର ହୋଇଥିଲା ମୃତ୍ୟୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ପ୍ରସାଧନ ସାମଗ୍ରୀରେ ହେବ ଶ୍ରୀମୁଖ ଶୃଙ୍ଗାର।